ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଆସନ୍ତାକାଲି ହଟିବ ସାଇନେ ଡାଏ। ଏହି ସୂଚନା ଦେଇଛନ୍ତି ରେଭେନ୍ସା କୁଳପତି ଈଶାନ ପାତ୍ର। ଛାତ୍ର ଅଶାନ୍ତିର ସମାଧାନ ପାଇଁ ଆଜି ବସିଥିଲା ରେସିଡେନ୍ସିଆଲ କମିଟି ବୈଠକ। ଏଥିରେ ସାଇନେ ଡାଏ ଶନିବାର ସନ୍ଧ୍ୟାରୁ ହଟାଇବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କୁଳପତି। ସେହିପରି ବାତିଲ ହୋଇଥିବା ପରୀକ୍ଷା 17 ମେରୁ 20 ମେ ଭିତରେ ହେବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା ବର୍ଷ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ରୋକିବା ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ସୂଚନା ମିଳିଛି। ଆଜି ବସିଥିବା ରେସିଡେନ୍ସିଆଲ କମିଟି ବୈଠକରେ କୁଳପତି, କୁଳସଚିବ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ସ୍ଥିତି ଏବଂ ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବି ନେଇ ମଧ୍ୟ ଏହି ରେସିଡେନ୍ସିଆଲ ମିଟିଂରେ ଆଲୋଚନା ହୋଇଥିବା ସୂଚନା ମିଳିଛି।
ସେମାନଙ୍କର କିଛି ମାଙ୍ଗ ଥିଲା, ଯେଉଁଟା ମାନେ ଗୋଟିଏ ମେଜର ଜିନିଷ ତାଙ୍କର ଥିଲା ଯେ ଆମକୁ ରିସଫଲ୍ କରନି। ଯଦି ଏତେ ସେଣ୍ଟିମେଣ୍ଟ ଯୋଡ଼ା ହେଇଛି, ତାହେଲେ ଆମେ ରିସଫଲ୍ କରିବୁନି। ପିଲାଙ୍କ ସେଣ୍ଟିମେଣ୍ଟସକୁ ବହୁତ ଜ୍ୟାଦା ହର୍ଟ କରିବା ପାଇଁ ଆମେ ଚାହୁଁନୁ, କିନ୍ତୁ ସଫାଇ ନିଶ୍ଚୟ ହେବ। ସଫାଇ ପାଇଁ ଆମେ ହଷ୍ଟେଲ ଖାଲି ଚାହୁଁଛୁ। ସବୁ ୟୁନିଭର୍ସିଟିରେ ହେଉଛି, ସବୁ ଜାଗାରେ ହେଉଛି।
ଅଥରିଟି ଯେଉଁ ଆମର ଯେଉଁ ଦାବି ପୂରଣ କରିଛନ୍ତି, ବିଶେଷ କରି ଫି ଯେଉଁ ବଢ଼ିଥିଲା ହଷ୍ଟେଲ ମାନଙ୍କରେ ଆଉ ରିସଫଲ ଯେଉଁ କଥା ଉଠିଥିଲା, ବହୁତ କିଛି ଦାବି ଆମ ପୂରଣ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛୁ। ଆଗାମୀ ଦିନରେ ଯଦି ଏଇ ଆମର ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ପରୀକ୍ଷା ପରେ ଅଥରିଟି ପ୍ରସ୍ତୁତ ଥାଆନ୍ତୁ ଆନ୍ଦୋଳନ ସାମ୍ନା କରିବା ପାଇଁ, ଘେରାଉକୁ ସାମ୍ନା କରି ପ୍ରସ୍ତୁତ ହେଇକି ଥାଆନ୍ତୁ। ଆମେ 28 ତାରିଖ ଦିନ ହଷ୍ଟେଲ ଛାଡ଼ିବୁନୁ ନା।
ଅଧିକ ସୂଚନା ପାଇଁ ସୌମ୍ୟ ଅଛନ୍ତି କଟକରୁ। ସୌମ୍ୟ, ଜଣେ ଛାତ୍ରଙ୍କଠାରୁ ଆମେ ପ୍ରତିକ୍ରିୟା ବି ଶୁଣୁଥିଲୁ ଯେ ଦାବି ପୂରଣ ହୋଇଛି, କିନ୍ତୁ ଯେଉଁ ଫି କମାଇବାର ଯେଉଁ ଦାବିଟି ଥିଲା ହୁଏତ ତା ଉପରେ ଗୋଟେ ମୋହର ବସିଛି, କିନ୍ତୁ ଲିଖିତ ପ୍ରତିଶ୍ରୁତି ମିଳିଛି କି?
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଲିଖିତ ପ୍ରସ୍ତୁତି ମିଳିନାହିଁ। ତେଣୁ ଆଜି ଯେଉଁ ରେସିଡେଣ୍ଟ କମିଟିର ବୈଠକ ବସିଥିଲା ପ୍ରିୟପ୍ରୀତମ, ତେବେ ସେଇଥିରେ ରେଭେନ୍ସାରେ ଯେ କୁଳପତି ଅଛନ୍ତି ସେ କହିଛନ୍ତି କି ଯେହେତୁ ଛାତ୍ରଛାତ୍ରୀମାନେ କହିଛନ୍ତି କି ସେ ତାଙ୍କ ଆନ୍ଦୋଳନକୁ ଓହରି ସାରିଛନ୍ତି, ତେଣୁ ଆଜି ଯେଉଁ ସେମାନେ ନିଷ୍ପତ୍ତି ନେଇଛନ୍ତି କି ଯେଉଁ ସାଇନ୍ ଡାଏ ପ୍ରତ୍ୟାହାର କରାଯିବ ତାହା ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ପ୍ରତ୍ୟାହାର କରାଯିବ। ତେବେ 8 ତାରିଖ, ଗତ 8 ତାରିଖ ରାତି 9ଟାରେ ସାଇନ୍ ଡାଏ ଘୋଷଣା କରାଯାଇଥିଲା ଏବଂ ଆସନ୍ତାକାଲି ଏ ନେଇ ସାଇନ୍ ଡାଏ ପ୍ରତ୍ୟାହାର କରାଯିବ। ତେବେ ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେବା ନେଇ ଯେହେତୁ ଲିଖିତ ପ୍ରସ୍ତୁତି ମିଳିନାହିଁ, ତେଣୁ ଯେଉଁ ଛାତ୍ର କ୍ରିୟାନୁଷ୍ଠାନ କମିଟି ମାନେ ପ୍ରତିବାଦରେ ବସିଥିଲେ ସେମାନେ ସ୍ପଷ୍ଟ କରିଛନ୍ତି କି କେବଳ ପରୀକ୍ଷା ସରିଯାଉ, ତାପରେ ପୁଣି ଥରେ ସେମାନେ ସେମାନଙ୍କ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇବେ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯଦିଓ କର୍ତ୍ତୃପକ୍ଷ ସାଇନ୍ ଡାଏ ନିଷ୍ପତ୍ତି ପ୍ରତ୍ୟାହାର କରିବେ ବୋଲି ଦିନ ଧାର୍ଯ୍ୟ କରିଛନ୍ତି, ହେଲେ ଏହି ସାଇନ୍ ଡାଏ ପ୍ରତ୍ୟାହାର ହେବା ପରେ ମଧ୍ୟ ପରୀକ୍ଷା ସରିବା ପରେ ପୁଣି ଥରେ ଛାତ୍ରଛାତ୍ରୀଙ୍କ ଦାବି ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିବ। ତେବେ ଗୋଟେ କଥା କୁହାଯାଇପାରେ, କର୍ତ୍ତୃପକ୍ଷ ଏବଂ ପିଲାଙ୍କ ଭିତରେ ଅନେକ ସମୟରେ ଯୋଗସୂତ୍ରର ଅଭାବ ରହୁଛି। ଗୋଟେ ପଟେ ଛାତ୍ରଛାତ୍ରୀ ଦାବି କରୁଛନ୍ତି, ଅନ୍ୟପଟେ କର୍ତ୍ତୃପକ୍ଷ ତାକୁ ମାନିବାକୁ ନାରାଜ, ଛାତ୍ରଛାତ୍ରୀମାନେ ମଧ୍ୟ କର୍ତ୍ତୃପକ୍ଷଙ୍କ କଥା ମାନିବାକୁ ନାରାଜ। ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ ରହିବା ଦ୍ୱାରା ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପାଇଁ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଥିଲେ। ତେବେ ପ୍ରିୟପ୍ରୀତମ, କୁଳପତି ଆଜି ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ସେଦିନ ଯେଉଁ ପ୍ରତିବାଦ ଥିଲା ସେ ପ୍ରତିବାଦରେ ଯେହେତୁ ଅଣଛାତ୍ରଙ୍କ ଉପସ୍ଥିତି ସେ ଅନୁଭବ କରିପାରିଥିଲେ, ତେଣୁ ଆଗାମୀ ଶିକ୍ଷାବର୍ଷଠାରୁ ରେଭେନ୍ସାରେ ଅଣଛାତ୍ର ପ୍ରବେଶ କରିବାରେ କଟକଣା ଲଗାଇବାରେ ଆଉ ଟିକେ ବ୍ୟବସ୍ଥା କଡ଼ାକଡ଼ି କରାଯିବ। ଯଦିଓ ବର୍ତ୍ତମାନ ଅଣଛାତ୍ର ପ୍ରବେଶ ଉପରେ କଟକଣା ରହିଛି, ତେବେ କଟକଣା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ତେଣୁ କେଉଁଠି ନା କେଉଁଠି କୁଳପତି ତାଙ୍କର ଏହି ଉକ୍ତି ମାଧ୍ୟମରେ ସଂକେତ ଦେଇଛନ୍ତି କି ରେଭେନ୍ସାରେ ଯେଉଁ ପ୍ରତିବାଦ ହେଉଛି ସେ ପ୍ରତିବାଦକୁ କେଉଁ ନା କେଉଁଠି ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଅଣଛାତ୍ରମାନେ ସମର୍ଥନ ଯୋଗାଉଛନ୍ତି, ଯାହା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଜାରି ରହୁଛି। ତେଣୁ ଆଗାମୀ ବର୍ଷରେ ଅଣଛାତ୍ରମାନଙ୍କ ପାଇଁ ଇଏ ଏକ ସଂକେତ କି ସେମାନେ କ୍ୟାମ୍ପସ୍ ମଧ୍ୟକୁ ପ୍ରବେଶ କରିବେ ନାହିଁ। ତେବେ ଯଦିଓ ସାଇନ୍ ଡାଇ ଉଠିବା ନେଇ ଯେହେତୁ ଆସନ୍ତାକାଲି ଦିନ ଧାର୍ଯ୍ୟ ହୋଇସାରିଛି, ତେଣୁ ଛାତ୍ରଛାତ୍ରୀମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ପରୀକ୍ଷା ବାତିଲ ହୋଇଥିଲା, ସେମାନେ ମଧ୍ୟ ସ୍ପଷ୍ଟ ଜାଣିପାରିଛନ୍ତି କି 17 ତାରିଖରୁ 20 ତାରିଖ ମଧ୍ୟରେ, ଆସନ୍ତା 17ରୁ 20 ମଧ୍ୟରେ ସେମାନଙ୍କର ଏକ୍ଜାମ୍ ହେବ ଏବଂ ତାପରେ ଯେଉଁ ନିର୍ଦ୍ଧାରିତ ପରୀକ୍ଷା ଫଳ ବାହାରିବାର ଦିନ ଥିଲା ସେଇଦିନ ହିଁ ବାହାରିବ। ହେଲେ ଏହା ସତ୍ତ୍ୱେ ସାଇନ୍ ଡାଇ ଉଠିଯିବ ସତ, ହେଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଦାବି ରହିଛି ତାକୁ କର୍ତ୍ତୃପକ୍ଷ ମାନିନାହାନ୍ତି। କର୍ତ୍ତୃପକ୍ଷ କହୁଛନ୍ତି ଯେଉଁ ହଷ୍ଟେଲ ରିନୋଭେସନ ପାଇଁ ପିଲାମାନଙ୍କୁ କୁହାଯାଉଥିଲା ସେଇ ନିଷ୍ପତ୍ତି ରହିବ, ଆସନ୍ତା 28 ତାରିଖ ସେମାନେ ହଷ୍ଟେଲ ଛାଡ଼ିବେ। ହେଲେ ଯେଉଁ ଛାତ୍ର ଜଣକ ଆମକୁ ପ୍ରତିକ୍ରିୟା ଦେଉଥିଲେ ସେ ମଧ୍ୟ ସେଇ ପ୍ରତିବାଦକାରୀ ଯେଉଁ ଛାତ୍ରମାନେ ଥିଲେ ତାଙ୍କ ଭିତରେ ଜଣେ ସଦସ୍ୟ, ସେ କହିଛନ୍ତି ଆମେ ଆସନ୍ତା 28 ତାରିଖ ହଷ୍ଟେଲ ଛାଡ଼ିବୁ ନାହିଁ। ତେଣୁ ଏଇଭଳି ଭାବେ ଯେଉଁ ହଷ୍ଟେଲ ଛାଡ଼ିବାକୁ ନେଇ ବର୍ତ୍ତମାନ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ରହିଛନ୍ତି, ଆସନ୍ତା 28 ତାରିଖରେ ହିଁ ଏହା ଉପରେ କ'ଣ ଆଉ ଫଳ ଆସିବ ତାହା ହିଁ ଜଣାପଡ଼ିବ ଏବଂ ସେଦିନ ଏଇ ଯେଉଁ ପରସ୍ପର ଜିଦ୍ରେ ଅଟଳ ରହିଛନ୍ତି କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ, ସେଦିନ କ'ଣ ରୂପ ନେବ ତାହା ହିଁ ଜଣାପଡ଼ିବ। ତେବେ କେଉଁଠି ନା କେଉଁଠି ଆମେ କହିପାରିବା ଛାତ୍ରଛାତ୍ରୀଙ୍କ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ସାଇନ୍ ଡାଇ ଉଠାଇଥିଲେ ମଧ୍ୟ ଛାତ୍ର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବେ ହଟିଗଲା ବୋଲି ଆମେ କହିପାରିବା ନାହିଁ। ପୁଣି ଥରେ ଏହାକୁ ନେଇ ଆନ୍ଦୋଳନ ଉପୁଜିବାର ଉପରେ ଆଶଙ୍କା କରିପାରିବା। ପ୍ରିୟପ୍ରୀତମ।
ସୌମ୍ୟ, ଆଉ ଗୋଟେ କଥା ରହୁଛି, ଯେଉଁ ଅଣଛାତ୍ରଙ୍କ ପ୍ରବେଶ କଥା ବାରମ୍ବାର କୁହାଯାଉଛି, ତେବେ ଗୋଟାଏ କଥା ସବୁ ସମୟରେ ଆମେ ଦେଖୁ ଅଣଛାତ୍ର ଗୋଟେ କ୍ରିୟାନୁଷ୍ଠାନ କମିଟି କରିଥାନ୍ତି, ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେଇ କ୍ରିୟାନୁଷ୍ଠାନ କମିଟିର କ'ଣ ଭୂମିକା ରହୁଛି ଯେଉଁଥିରେ ଅଣଛାତ୍ର ଅଛନ୍ତି?
ଦେଖନ୍ତୁ ପ୍ରିୟ ପ୍ରୀତମ, ଅଣଛାତ୍ର କଥା ଯଦି ଆପଣ କହୁଛନ୍ତି, ନିହାତି ରୂପେ ଏକ ଚିନ୍ତାଜନକ ବିଷୟ ଏବଂ ବଡ଼ ଅଜବ ଯୁକ୍ତି। ଯେଉଁମାନେ ଅଣଛାତ୍ର, ଯେତେବେଳେ ସେମାନଙ୍କୁ ଆମେ ଏଇ ପ୍ରଶ୍ନ ପଚାରୁଛୁ, ସେମାନେ କହୁଛନ୍ତି କି ଯେହେତୁ ସେମାନେ ରେଭେନ୍ସାରୁ ପାଠ ପଢ଼ି ଏଠାରୁ ସେମାନଙ୍କର ଶିକ୍ଷା ଶେଷ କରିଛନ୍ତି, ତେଣୁ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ହକ୍ ପାଇଁ ସେମାନେ ଲଢ଼େଇ ଜାରି ରଖିବେ। ଯଦି ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ତେବେ ସେମାନଙ୍କୁ ସମର୍ଥନ କରିବାର ଯେଉଁ ବାଟ ରହିଛି ସେ ବାଟ ଅଲଗା ରହିଛି। ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ କିମ୍ବା ଯେଉଁମାନେ ପୂର୍ବତନ ଛାତ୍ର, ସେମାନେ କ୍ୟାମ୍ପସକୁ ଆସନ୍ତୁ, କର୍ତ୍ତୃପକ୍ଷଙ୍କୁ ଭେଟନ୍ତୁ, ତାପରେ ସମର୍ଥନ ଜଣାନ୍ତୁ। ହେଲେ ସେଇ ପ୍ରତିବାଦକୁ ଆସି ପିଲାଙ୍କ ସହିତ ସେଇ ପ୍ରତିବାଦରେ ସାମିଲ ହୋଇ ସେଇ ପ୍ରତିବାଦ ସ୍ଥଳରେ ସ୍ଥିର ହୋଇ ନାରାବାଜି କରିବା ଆଦୌ ଶୋଭନୀୟ ନୁହଁ। ତେବେ ରେଭେନ୍ସାରେ କେବଳ ଇଏ ଏକ ନୂଆ କଥା ନୁହଁ, ଆଗରୁ ମଧ୍ୟ ଯେତେ କୁଳପତି ଥିଲେ ସମସ୍ତଙ୍କୁ ଆମେ ପଚାରି ପ୍ରବେଶ ଯୋଗୁଁ ଗଣ୍ଡଗୋଳ ଉପୁଜୁଛି, ତେବେ ଆପଣମାନେ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଲଗାଇବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ସେଇ ଚିରାଚରିତ ଉତ୍ତର, ସିସିଟିଭି ଲାଗିଛି, I card check କରାଯାଉଛି। ତେବେ ଏଠି ଚିନ୍ତା କରନ୍ତୁ, ଯଦି ଆଇଡେଣ୍ଟି କାର୍ଡ ପ୍ରତ୍ୟେକ ପ୍ରବେଶ ପଥରେ ଚେକ୍ କରାଯାଉଛି, ଯଦି ସିସିଟିଭି ଲାଗିଛି, ତେବେ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଯଦି କର୍ତ୍ତୃପକ୍ଷ ଗୋଟିଏ ଦିନ ବସିବେ, ସିସିଟିଭିର ଫୁଟେଜ ଯାଞ୍ଚ କରିବେ, ତେବେ ନିହାତି ରୂପେ କେଉଁ ନା କେଉଁଠି ପାଇପାରିବେ ଯେ ଅଣଛାତ୍ରମାନେ କିଭଳି ପ୍ରବେଶ କରୁଛନ୍ତି। ଅନେକ ସମୟରେ ଆମେ ଏଭଳି ମଧ୍ୟ ଶୁଣୁଛୁ ଯେ ରେଭେନ୍ସା କର୍ତ୍ତୃପକ୍ଷ ବର୍ତ୍ତମାନ ଆଉ ଏକ ନୂଆ ଉପାୟ ମଧ୍ୟ କରିଛନ୍ତି, ସେମାନେ ସରପ୍ରାଇଜ ଭିଜିଟ୍ କରୁଛନ୍ତି, ତା ପୁଣି ହଷ୍ଟେଲକୁ। କାହିଁକିନା ବେଳେବେଳେ ହଷ୍ଟେଲରେ କିଛି ଛାତ୍ରଛାତ୍ରୀମାନେ ସେମାନଙ୍କ ସମ୍ପର୍କୀୟ କହି କିଛି ଅଣଛାତ୍ରଙ୍କୁ ହଷ୍ଟେଲରେ ପ୍ରବେଶ କରାଇଥାନ୍ତି। ପରବର୍ତ୍ତୀ ସମୟରେ ଏହିସବୁ ଅଣଛାତ୍ରଙ୍କୁ ପ୍ରବେଶ କରାଇବା ଦ୍ୱାରା ଗଣ୍ଡଗୋଳ ମଧ୍ୟ ଉପୁଜିଥାଏ। ତେଣୁ ରେଭେନ୍ସା କର୍ତ୍ତୃପକ୍ଷ ବର୍ତ୍ତମାନ ଯେଉଁ ସରପ୍ରାଇଜ ଭିଜିଟ୍ ଅଭିଯାନ ଆରମ୍ଭ କରିଛନ୍ତି, ଏହାଦ୍ୱାରା ହଷ୍ଟେଲରେ କିଏ ଅଣଛାତ୍ର ପ୍ରବେଶ କରୁଛି ତାହାକୁ ମଧ୍ୟ ସେମାନେ ଜାଣିପାରିବେ। ତେବେ ଅଣଛାତ୍ରଙ୍କୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ଯାହା ଯାହା ବି କରନ୍ତୁ, ସିସିଟିଭି ଲଗାନ୍ତୁ କିମ୍ବା ପ୍ରବେଶ ପଥରେ ଆଇଡି କାର୍ଡ ଚେକ୍ କରନ୍ତୁ, କେତେ ଦୂର ସଫଳ ହେଉଛନ୍ତି ତାହା ସବୁଠାରୁ ବଡ଼ ବିଷୟ। ତେବେ ଏତେ ବଡ଼ ୟୁନିଭର୍ସିଟିରେ ଯଦି ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଗଣ୍ଡଗୋଳ ଉପୁଜୁଛି, ତେବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କର୍ତ୍ତୃପକ୍ଷଙ୍କ ଉପରେ ଯେ କର୍ତ୍ତୃପକ୍ଷ ଏଠି କାର୍ଯ୍ୟ କରୁଛନ୍ତି କେମିତି? କର୍ତ୍ତୃପକ୍ଷ କହୁଛନ୍ତି ଆମେ ଏଠି କମିଟି କରିଛୁ, କର୍ତ୍ତୃପକ୍ଷ କହୁଛନ୍ତି ଆମେ ସର୍ଚ୍ଚ କମିଟି କରିଛୁ, କର୍ତ୍ତୃପକ୍ଷ କହୁଛନ୍ତି ଆମେ ସର୍ଚ୍ଚ କରୁଛୁ, ହଷ୍ଟେଲ ଯାଞ୍ଚ କରୁଛୁ। ଏତେ ସବୁ ଯାଞ୍ଚ କରିବା ପରେ ମଧ୍ୟ ଏବଂ ପିଲାଙ୍କ ପରିଚୟ ପତ୍ର ଯାଞ୍ଚ କରିବା ପରେ ମଧ୍ୟ କ'ଣ ପାଇଁ ଅଣଛାତ୍ର ପ୍ରବେଶକୁ ରୋକିପାରୁନାହାନ୍ତି? ଅନ୍ୟପଟେ ଅଣଛାତ୍ର ଯେଉଁମାନେ ଆସୁଛନ୍ତି ସେମାନେ କହୁଛନ୍ତି କି
ନିହାତି ଭାବେ ଗୋଟେ ଅଣଛାତ୍ରଙ୍କର ପ୍ରବେଶ ସୌମ୍ୟ ଗୋଟେ ଉଦ୍ବେଗଜନକ ବିଷୟ ରହିଛି, କିନ୍ତୁ ଗୋଟାଏ ଭଲ କଥା ହେଇଛି ଯେ ପରୀକ୍ଷା ହେବ, ସାଇନ୍ ଡେ ହଟୁଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ଆଗାମୀ ପଦକ୍ଷେପ ଉପରେ ଗୋଟେ ନଜର ରହୁଛି। ଧନ୍ୟବାଦ ସୌମ୍ୟ।